ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ମୁଁ କେମିତି କ'ଣ ସାବିତ୍ରୀ ଅମାବାସ୍ୟା କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଫଳ ନେଇଛି ଆଜି, ସବୁ ଆପଣଙ୍କୁ ଦେଖେଇବି। ଏତିକି ସବୁ ଫଳ ନେଇଛି। ଫଳ ତ କେତେ ରେଟ୍ ଫଳ ଦେଖନ୍ତୁ, ବିନା ଫଳରେ ପୂଜା ହେବନି। କ'ଣ କ'ଣ ମୋ ଥାଳି ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ସେ ଅନୁସାରେ ରେଡ଼ି କରିବେ। ମୋର ଏଇଟା ହେଲା ପୂଜା ଥାଳି। ମୁଁ ଏଥିରେ ରେଡ଼ି କରିବି କ'ଣ କ'ଣ ଆଜି ପୂଜାକୁ ନେବି। ଲିଚୁ,
ଚୁଲି,
ଅଙ୍ଗୁର,
ରଙ୍ଗୁଆ,
ଅଙ୍ଗୁର ସବୁ 150 200 କିଲୋ, ଗୋଟେ କୋଉଠି କମ୍ ନୁହେଁ। ନଡ଼ିଆ,
ଆଣିନୁ
ଖଜୁରୀ,
ରିଜୁକ,
ଖଜୁରୀ,
ରିଜୁକ,
ପାଚିଲା ନାହିଁ, କଞ୍ଚା ଖଜୁରୀ, ଜାମୁକୋଳି। ମୁଁ ସବୁ ଆଗରୁ ଫଳ ଗୁଡ଼ା ଧୋଇକି ରଖିଛି। ପୂଜା ହବ ନା, ଡାଳ ସହ ଦବା ଭଲ ଲାଗିବ। ଏଟା ଫ୍ରେଶ ତୋଳା ହେଇକି ଆସିଛି। ଥାଳି ରେଡ଼ି କରିବି, ଆପଣଙ୍କୁ ଦେଖେଇବି। ଭଲ ଭଲ ବାଛିକି ନେବା, ପୂଜା ପାଇଁ ନେବା ନା, ଭଲ ଭଲ ରଖିବା। ଥାଳି ଏମିତି କରିବେ ଯେମିତି ଜଣେ ଦେଖିଲେ ଖୁସି ହବ ନା, ସାବିତ୍ରୀ ସତ୍ୟବାନଙ୍କୁ ଏକାଳେ ବରଦାନ ଦେଇଦେବେ। ସେଥିପାଇଁ ମୁଁ ରେଡ଼ି କରୁଛି। ଖଜରା, ଏମିତି 21 ପ୍ରକାର ଭୋଗ ଲାଗେ ଆମର। ଦେଖିବାକୁ ମୁଁ ଏମିତି 21 ପ୍ରକାର ପୂଜା କରେନି, ଯେତିକି ମିଳିଲା ମ୍ୟାକ୍ସିମମ୍ ପୂଜା କରେ। ଆକ୍ଚୁଆଲି ତାର ନିୟମ ହେଉଛି 21 ପ୍ରକାର। ବର୍ତ୍ତମାନ କଦଳୀ, ଏମିତି ରଖିବା ଯେମିତି ସବୁ ଫ୍ରୁଟ୍ସ ଜାଗା ଧରିବ। ଦେଖନ୍ତୁ, ବର୍ତ୍ତମାନ ଆପୁଲ। ମୁଁ ଆପୁଲଟିକୁ ପଛରେ କାଟି ନେବି, କାହିଁକି
ସେଉ,
ମୋ ହଜବେଣ୍ଡ ରହସ୍ୟ କରୁଛନ୍ତି ଯେ ଆପୁଲ କାହିଁ ସେ ଓଡ଼ିଆରେ କରୁଛ ମାନେ ଓଡ଼ିଆରେ କୁହ, ସେ ବି ଠିକ୍ ଅଛି। ଏଇଟା ବର୍ତ୍ତମାନ ମୁଁ କାଟୁନି, କାହିଁକି କାଟିଲେ କଳା ହେଇଯିବ। କଦଳୀ ବି ଛଡ଼ଉନି। ମୁଁ ପୂଜାକୁ ଗଲାବେଳକୁ ହାପାନ ରହିବ। ଏତେ ସବୁ ସରିଲା ପରେ ମୁଁ ବି ରେଡ଼ି ହେବି ନା, ଦେଖେଇବି ଆପଣଙ୍କୁ। ତ ଏତେ ସବୁ ଆଗ ପୂଜା ଥାଳି ରେଡ଼ି କରିଦେବା, କାହିଁକି ଡ୍ରେସ୍ ପିନ୍ଧିଲେ ସେଥିରେ ପଡ଼ିବ ନା, ତ ସେଥିପାଇଁ। ମୋ ହଜବେଣ୍ଡ ବି ଆସିଲେ ଏଠି, ଦେଖନ୍ତୁ ମୋ ହଜବେଣ୍ଡ।
ସତ୍ୟବାନ ସଦାବେଳେ ସାବିତ୍ରୀଙ୍କ ଓଲଟା, ସତ୍ୟବାନ ସଦାବେଳେ ସାବିତ୍ରୀଙ୍କ ଓଲଟା। ତେଣୁ ଓଲଟାରେ ଦେଖନ୍ତୁ ଫଳ।
ଓଲଟା।
ଓଲଟା, ଓଲଟା ଫଳ।
ଓଲଟା ଫଳ କଣ?
ନଡ଼ିଆ ଆଡ଼ିନ।
ଓଲଟା ଶିଖି ଦେଖାଉଛନ୍ତି ଫଳ। ଆରେ ବା!
କଦଳୀ ଳିତକ।
ବର୍ତ୍ତମାନ ନୂଆ ଶିଖନ୍ତୁ ଓଲଟା।
ସେଓ ଓ ସେଓ, ଲିଚୁ ଚୁଲି।
ଦେଖନ୍ତୁ। ରିପିଟ୍।
ଅଙ୍ଗୁର ରଙ୍ଗୁଆ। ଖଜରା ରାଜଖ।
ବର୍ତ୍ତମାନ ଦେଖନ୍ତୁ ଡାଳିମ୍ବ।
ଖଜୁରୀ।
ଓଲଟା କରିବେ ଭାବୁଛନ୍ତି କଣ?
ରିଜୁଖ।
କରିବେ ବର୍ତ୍ତମାନ।
ଡାଳିମ୍ବ ମଳିଡ଼ା। ଜାମୁକୋଳି।
ଓଲଟା କର କର।
ଳିକୋମୁଜୋ, ଳିକୋମୁଜୋ।
ଦେଖ, ବର୍ତ୍ତମାନ ତାଳ, ତାକୁ ତ ମୁଁ ଗୋଟା ପୂଜା କରିପାରିବିନି, ମତେ କାଟିବାକୁ ପଡିବ। ସେଇ ଯିଏ ସତ୍ୟବାନ ସେ କାଟିବେ।
ତାଳ। ଲତା।
ଓଲଟା ସେ ହିଁ କାଟିବେ ଯିଏ ଏଇଟା ବର୍ତ୍ତମାନ।
ଆଉ କଣ? କମଳା।
କମଳା ରଖିନି।
ସାବିତ୍ରୀଙ୍କ କମଳା, ସାବିତ୍ରୀଙ୍କ କମଳା ରାମକ। ନେକ୍ସଟ।
ନେକ୍ସଟ ସପୁରୀ, ଧରିପାରିବନି, କଣ୍ଟା ଅଛି।
ସପୁରୀ ରିପୁସ।
ବର୍ତ୍ତମାନ ଆକୁ ଧର, ତରଭୁଜ।
ତରଭୁଜ ଜଭୁର ତ।
ଓଲଟା, ଓଲଟା ପୂଜା।
ବର୍ତ୍ତମାନ ଆମ୍ବ ଆଣିନି, ଆମ୍ବ ରଖିନି, ଖଜୁରା।
ଆଉ ସବୁ ସାବିତ୍ରୀ ଦେଖିବ।
ଖଜୁରା ଅଛି, ଆହୁରି ଅଛି, ଶାଗୁ ବି ଅଛି।
ଖଜରା ଥୋଇଛ?
ଖଜୁରା ଥୋଇଛି, ଶାଗୁ। ବର୍ତ୍ତମାନ ଶାଗୁ ଥୋଇବା। ମୁଗ, ଗଜାମୁଗ ଓଲଟା କହିଲେନି ଗଜାମୁଗକୁ। ଗଜାମୁଗ ବି ପୂଜା ହବ। ଦେଖ, ଗଜାମୁଗ ବହୁତ ଲଙ୍ଗ ହଉଛି, କହୁନାହାନ୍ତି, ପଳଉଛନ୍ତି। ହେଲା। ଦେଖିଲେ ତ ମୋ ସତ୍ୟବାନଙ୍କୁ। ବର୍ତ୍ତମାନ ମୁଁ ଗଜାମୁଗ ମୋ ଥାଳିରେ ରଖିବି। ସପୁରୀଟାକୁ କାଟି ନେବା, କାହିଁକି ଏମିତି ଗୋଟା ତ ପୂଜା ହବନି ନା। ତ ଆକୁ ବର୍ତ୍ତମାନ ସପୁରୀଟିକୁ କାଟି ନେବା। ଆସନ୍ତୁ। ବର୍ତ୍ତମାନ ପୂଜା ଥାଳି ସାଇଡ୍ କରିବା। ସତ୍ୟବାନ ଦାୟିତ୍ୱ ରହିଲା, ତାଳ କାଟିବେ। ଆମେ ବର୍ତ୍ତମାନ ସପୁରୀ କାଟିଦେବା। ଠିକ ଅଛି ସାର୍ ଫ୍ରେଣ୍ଡ? ବର୍ତ୍ତମାନ ମୁଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ପେପର ପକେଇଲି, କାହିଁକି ଘର ନହେଲେ ତଳେ ତାର ଇଏ ପଡ଼ିଯିବ ନା। ବର୍ତ୍ତମାନ ମୁଁ ତାକୁ କାଟି ନେବି। ଆପଣ ଦେଖନ୍ତୁ ମୁଁ ସପୁରୀଟିକୁ କେମିତି କାଟୁଛି। ସପୁରୀଟା ପ୍ରାୟ କଣ୍ଟା, ତାର ଅଗ ଭାଗ କଣ୍ଟା, ମୂଳ ଭାଗ କଣ୍ଟା, ତ ମିଡିଲରୁ ଧରିକି ତାକୁ ଫାଳ କରିଦେବେ।
ଇଂଲିଶ ସାବିତ୍ରୀ ପାଇନାପଲ କହିଦେ, ଇଂଲିଶ ସାବିତ୍ରୀ ପାଇନାପଲ।
ଇଂଲିଶ ସାବିତ୍ରୀ ପାଇନାପଲ। ବର୍ତ୍ତମାନ ପାଇନାପଲକୁ ମୁଁ କାଟିଦେଲି, ଦୁଇ ଅଲଗା ଅଲଗା କରିଦେଲି। ଆପଣ ଚାହିଁଲେ ନା ଏଇ ଖଣ୍ଡଟା କାଟିକି ଗଛ ବି ଆପଣ କରିପାରିବେ। ନେକ୍ସଟ ଇୟର ସାବିତ୍ରୀକି ଆପଣ ପକ୍କା ସପୁରୀ ନିଜେ ତୋଳିକି ଆପଣ ମାନେ ପୂଜା କରିପାରିବେ। ଟ୍ରାଏ କରନ୍ତୁ ଥରେ, ମୁଁ କରିଛି, ମୁଁ ଜାଣିଛି। ବଟ୍ ମୁଁ ବର୍ତ୍ତମାନ ତାର ଅଗ ଭାଗଟା କାଟିଦେବି। ଏଇଟା ଏଇଠୁ ଆପଣ ନେଇ ଲଗେଇଦେଲେ ଏଇଠି ମାନେ ତାର ନେକ୍ସଟ ଇୟର ଇଏ ବଡ଼ ହେଇକି ପୁଣି ଆପଣ ପୂଜା କଲାକୁ ତୋଳିବେ। ମୁଁ ଥରେ ଲଗେଇଥିଲି, ଯେତେବେଳେ ଯାଜପୁରରେ ଥିଲି ଲଗେଇଥିଲି, ତ ସେ ତାର ମାନେ ନେକ୍ସଟ ଇୟର ହିଁ ମୋର ସପୁରୀ ଫଳିଥିଲା। ମାନେ ସେଠି ମାଟି ବହୁତ ଭଲ ଥିଲା। ବର୍ତ୍ତମାନ ସପୁରୀ ଟିକେ ଦେଖନ୍ତୁ, ବର୍ତ୍ତମାନ ଆପଣ ଇଜିଲି କାଟିପାରିବେ, କଣ୍ଟା ବି ନାହିଁ, କଣ୍ଟା ଭାଗ ସେଇଟା ପଳେଇଲା। ଏତେ ସବୁ ସରିଲେ ମୋତେ ପୁଣି ନିଜେ ବି ରେଡ଼ି ହେବାର ଅଛି ନା, ପୁଣି ପୂଜା ରେଡ଼ି କରିବାର ଅଛି ନା। ଠାକୁରଙ୍କ ପାଇଁ ହଳଦୀ ବତୁରେଇନି ରହିଗଲା। ବର୍ତ୍ତମାନ ବଡ଼ ଥାଳିଟିକୁ ଆମେ ପାଖକୁ ଆଣିବା, ଛୋଟ ଥାଳିକୁ ସାଇଡ୍ କରି ଗଣିବା। ସେ ତିନି ପ୍ରକାର ହେଇଛି। ଅରେଞ୍ଜ 4, ତାଳ 5, ଆମ୍ବ 6, ଖଜୁରୀ 7, ସପୁରୀ 8, ସେଉ 9, କଦଳୀ 10, ଲିଚୁ 11, ତରଭୁଜ 12, ଆମ୍ବ 13, କାଲି ନେଲ୍ ପଲିସ୍ ରେଡ୍ର, ମେହେନ୍ଦି, ବର୍ତ୍ତମାନ କାଜଲ, କ୍ଲଚର।
Ladies is common.
ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଅଳତା, ପାନିଆ, ଯେଉଁଥିରେ ମୁଣ୍ଡ କୁଣ୍ଡେଇବେ ପାନିଆ, ଆଉ ଗୋଟେ ମିରର। ଏତିକି ଜିନିଷ ଆମର ଶୃଙ୍ଗାରରେ ପୂଜା ହବ। ଯେଉଁ ମିରର ଦେଖିକି ଏଇଟା ପୂଜା ହବାର କାରଣ ମିରର ଦେଖିକି ଆମେ ସବୁ ଲଗା ହବ ନା, ତ ସେଥିପାଇଁ ମିରର ପୂଜା। କ'ଣ ସତ୍ୟବାନ ଗୋଟେ କହିଲେ, ମୁଁ ଆକ୍ଚୁଆଲି ବୁଝିପାରିଲିନି। ଗୋଟେ ଚୁଡ଼ି ରହିଗଲା। ବର୍ତ୍ତମାନ ସତ୍ୟବାନଙ୍କର ପେଟ ପୂଜା ହେଇଗଲା, ତ ସତ୍ୟବାନ କହୁଛନ୍ତି। ଦେଖନ୍ତୁ, ସତ୍ୟବାନ ଦେଇଛନ୍ତି ଗୋଟେ, ମାନେ 4000 ଶାଢ଼ୀ ଗୋଟେ ଦେଇଛନ୍ତି, ତାକୁ ଆଜି ପିନ୍ଧିବା। ଆମର ମସୁଆଲ ବାପା ଘରୁ ଆସିଲେ ପୂଜା ହୁଏ। ସେ ଶାଢ଼ୀ ମୁଁ ଏଇଠି ଅଲଗା ରଖିଛି, ପୂଜା କରିବି। ଯେଉଁଟା ସତ୍ୟବାନ ଦେବେ ସେଇଟା ପିନ୍ଧିକି ଯିବି। ସେଟା ଦେଖେଇବି କେଉଁ ଶାଢ଼ୀ ମୁଁ ରଖିଛି ମାନେ ପିନ୍ଧିକି ଯିବା ପାଇଁ। ବର୍ତ୍ତମାନ ଶୃଙ୍ଗାର ଜିନିଷ ମୋର ସବୁ ରେଡ଼ି ହେଇଗଲା। ଗୋଟେ ପଲିଥିନରେ ବାନ୍ଧି ଦେଇକି ଆଉ ମୁଁ ଯେଉଁ ଛୋଟ ଥାଳି ରେଡ଼ି କରିଥିଲି ସେଇଠି ମୁଁ ରଖିଦେଲି। ବର୍ତ୍ତମାନ ଠାକୁରଙ୍କ ପାଇଁ ଅଲଗା ନେବା ଠାକୁରଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ହଁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଲିନି। ବର୍ତ୍ତମାନ ମୁଁ ଏଟା ଗୋଟେ ମ୍ୟାଟ୍ ସିନ୍ଦୁର ଆଣିଥିଲି। ତ ଖରାଦିନ ବୋହି ଯାଉଛି ନା ଏ ସିନ୍ଦୁର, ତ ମ୍ୟାଟ୍ ସିନ୍ଦୁରଟା ବୋହିବନି ବୋଲି ମୁଁ ଗୋଟେ ମ୍ୟାଟ୍ ସିନ୍ଦୁର ୟୁଜ୍ କରେ। ତ ମ୍ୟାଟ୍ ସିନ୍ଦୁର ଆଣିଛି, ଏଟା ବି ପୂଜା କରିନେବା, କାହିଁକି ମ୍ୟାଟ୍ ସିନ୍ଦୁରଟା ଯାହାହେଲେ ତ ଲଗେଇବା ନା, ଯେତେବେଳେ ହେଲେ ପିନ୍ଧିବି, ତ ତାକୁ ବି ନେଇଯିବା ସେ ପୂଜା କରିବା ପାଇଁ। ବଟ୍ ଆଜି ଯେଉଁ ସିନ୍ଦୁରଟା ପିନ୍ଧା ହେବ ସେଟା ମାଟି ସିନ୍ଦୁର ପିନ୍ଧା ହେବ। ମ୍ୟାଟ୍ ସିନ୍ଦୁର ଅଦର ଟାଇମ୍ରେ ପିନ୍ଧିଲେ ଚଳିବ, ବଟ୍ ମୁଁ ୟୁଜ୍ କରେନି ମ୍ୟାଟ୍ ସିନ୍ଦୁର, କେବଳ କୁଆଡ଼େ ବାହାରକୁ ଗଲେ କି ଖରା ଗରମରେ ପିନ୍ଧେ। ଆଜି ମାଟି ସିନ୍ଦୁରଟା ଆମର ମେନ୍। ମୁଁ ଆଜି ମାଙ୍ଗ ଭରିକି ମାଟି ସିନ୍ଦୁର ଲଗେଇକି କେମିତି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଠାକୁରଙ୍କର ପାଇଁ ରେଡ଼ି କରିବା ବ୍ରତ। ମୁଁ ଦୁଇଟି ବ୍ରତ। ବର୍ତ୍ତମାନ ଦେଖନ୍ତୁ, ପିଢ଼ା ଭୁଲରେ ମୋତେ ସେ ଦୁଇଟା ଦେଇଦେଇଛି। ତ ମୋ ଛୁଆ ଗଲେ ଆମେ ଯେଉଁ ମିଶିକି କରିବୁ, ତାର ଦରକାର ଥିଲେ ମୁଁ ଦେବି। ମୋ ଦୁଇଟି ପିଢ଼ା ରହିଯାଇଛି। ବର୍ତ୍ତମାନ ଠାକୁରଙ୍କର ବସ୍ତ୍ର ରଖିଦେବା। ଦୁଇଟା ବସ୍ତ୍ର ଆଣିଛି ମୁଁ। ସବୁବେଳେ ଠାକୁରଙ୍କ ମାଙ୍କ ପାଇଁ ଲୁଗା ଆଣେ। ବର୍ତ୍ତମାନ ଏଥର ଲୁଗା ତ ଆଭେଲେବୁଲ୍ ହେଇପାରିଲାନି, ତ କପଡ଼ାରେ ଚଳେଇଦେବା ମାଆଙ୍କୁ। ବର୍ତ୍ତମାନ ଏଇଟା ଯେଉଁ ଆମର ଯାହାକୁ ଦେବି ଚୁଡ଼ି, ତାଙ୍କ ପାଇଁ ଅଲଗା ରଖୁଛି, କାହିଁକି ମୋ ଦେହରେ ଯେଉଁଟା ପୂଜା ହେବ ସେଇଟା ଦିଆହେବନି। ତ ମୁଁ ତାଙ୍କର ଅଲଗା ରଖୁଛି ଚୁଡ଼ି ସିନ୍ଦୁର। ତ ଏଇଟା ତାଙ୍କୁ ମୁଁ ପୂଜା କରି ତାଙ୍କୁ ଅଲଗା ଦେବି, ସେଥିପାଇଁ ମୁଁ ଅଲଗାରେ ରଖୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ରେଡ଼ି କରିଦେଇଛି। ବର୍ତ୍ତମାନ ଏଇ ଶାଢ଼ୀଟି ମୁଁ ଦେଖନ୍ତୁ, ଗୋଟେ ଶାଢ଼ୀ ରଖିଛି, ରେଡ଼୍ ଶାଢ଼ୀ, ଯେଉଁଟାକି ମୁଁ ପୂଜା କରିବି। ଆଉ ଏଇଟା ମୁଁ ପୂଜା ହେଇସାରିଲା ପରେ ପିନ୍ଧିବି। ବର୍ତ୍ତମାନ ଏଇ ଶାଢ଼ୀ ଭିତରେ ମିରରଟାକୁ ରଖିନେବା। ଚାଲନ୍ତୁ ଏବେ ଯିବା। ଟାଇମ୍ ବର୍ତ୍ତମାନ ଶୃଙ୍ଗାର ଜିନିଷ ରେଡ଼ି ହେଇଗଲା, ବର୍ତ୍ତମାନ ଭୋଗ ଥାଳି ରେଡ଼ି ହେଇଗଲା। ତ ବର୍ତ୍ତମାନ ଟାଇମ୍ ନିଜେ ରେଡ଼ି ହେବା। ଚାଲନ୍ତୁ ଯିବା ରେଡ଼ି ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସତ୍ୟବାନ ମୋତେ ଏଇ ଶାଢ଼ୀଟି ଆଉ ଏଇ ନେକଲେସଟି ଦେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାକୁ ପିନ୍ଧି ନେବା। ଏଇ ଚୁଡ଼ି ସତ୍ୟବାନ ଦେଇଛନ୍ତି, ବର୍ତ୍ତମାନ ଚାଲନ୍ତୁ ପିନ୍ଧି ନେବା, ତାପରେ ଆମେ ମିଶିବା। ବର୍ତ୍ତମାନ ମୁଁ ରେଡ଼ି, ବର୍ତ୍ତମାନ ଯାଉଛି ପୂଜା କରିବାକୁ। ଆଉ ମୁଁ ଦେଖେଇବି କ'ଣ କ'ଣ ପୂଜା କଲି, କେମିତି କଲି, ସେଠି ମୁଁ ଦେଖେଇବି ଫ୍ରେଣ୍ଡ। ବର୍ତ୍ତମାନ ଚାଲନ୍ତୁ ଯିବା ପୂଜା କରିବାକୁ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଏମିତି ପୂଜା ହେଉଛି। ଏଇଟା ମୋ ଘର। ମୁଁ ସେଠି ଆମର ତୁଳ ବନା ହେଇଛି ଶିଳୁପୁଆରେ ଠାକୁରଙ୍କୁ। ଏଇଠି ଆମ କଲୋନୀରେ ସମସ୍ତେ ମିଶିକି ଆମେ ପୂଜା କରୁଛୁ। ଏଇଟା ମୋ ତଳ ଘର। ତଳ ଘରେ ଆମେ ମିଶିକି ପୂଜା କରୁଛୁ। ଆସନ୍ତୁ ଦେଖନ୍ତୁ, ଏଠି କୁମ୍ଭ ବସିଛି। ସମସ୍ତେ କଥାବାର୍ତ୍ତା ହେଉଛୁ ଆରମ୍ଭ କରିବାକୁ। ବର୍ତ୍ତମାନ ଦେଖନ୍ତୁ ପୂଜାଟି କେମିତି ହେଉଛି।
ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେଇନି।
ଦେଖ ମାନେ ତାଙ୍କ ଦେଖ କେମିତି ମାନେ ଏମିତି କାଠରେ ଆସୁଛି, ମାନେ ଆମର କିନ୍ତୁ ଆଣି ଆସିନି ନା।
କାଠ କଣ ସେ ଯୋଉ
ହଁ, ପୂଜା ହୁଏ।
ସାବିତ୍ରୀ ସତ।
କିନ୍ତୁ ମୁଁ ନା କେବେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଜାଣିନି, କୋଉଠି ତ ମିଳୁନଥିଲା।
ନାଇଁ।
ମିଳୁଥିବ, ଖୋଜିଥିଲେ ହେଇଥାନ୍ତା।
ଏଠି କୁଆଡେ
ଆଇଡିଆ ନାହିଁ, ତେଣୁ ଖୋଜିନି।
ମୁଁ ବି ଜାଣିନଥିଲି, ମୁଁ ଏଇଠି ଆସିଲା ପରେ।
ଆମର ସେଠି କିନ୍ତୁ ସେଗୁଡ଼ା ପୂଜା ହୁଏନି ନାଇଁ, କୋଉ ସବୁ ଅଲଗା ଆମ ଘରେ।
ସେଇଥିରୁ ଲଗେଇଦେବେ ସେ ଷ୍ଟିକ୍।
ଏଇଟା ବି ନେଇଦଉଛି ହେଲା।
ଏଇଟା ମୁଁ ଷ୍ଟାର୍ଟ କରିଦେଲି।
ଆରେ କୁତୁ ଘର କଣ କରୁଛି ଦେଖ ନା।
ଆଉ ସେ ଯୋଉ କଣ ବର ଗଛ ଡାଳ ଗୋଟେ କଣ ହେଇଥିଲା, କଣ ହେଲା? ଓ, ଖାଲି ଛୋଟଟା ଏମିତି ରଖା ହେଇଥିଲା। ଆରେ ବାପରେ, ମୁଁ ଭାବିଲି ଗୋଟେ ବଡ ଗଛ କଣ ହେଇଥିବ ବୋଲି।
କତେ ଏଇଠି
ବଡ ଗଛ।
ଇଏ କରନି, ଓଦା ଅଛି ପା, କଞ୍ଚା ଅଛି।
କଣ ହଲି ଯାଉଛନ୍ତି?
ଆଜି କଣ ପୁରା ସତ୍ୟବାନ ହେବେ ବୋଲି ପୁରା ହ୍ୱାଇଟ୍ ଡ୍ରେସ୍।
ନା, ମୁଁ ସବୁବେଳେ ପିନ୍ଧେ ପ୍ରାୟ, ହାଲକା ଲାଗେ।
ଗରମ ଆରମ୍ଭ ହେଇଗଲା, ଦୀପ ଲାଗିବ, ନହେଲେ ଫ୍ୟାନ୍ ଦେଇଥାନ୍ତି।
ଆଉ ସବୁ ସତ୍ୟବାନ କୁଆଡେ ଜଙ୍ଗଲକୁ ଯାଇଛନ୍ତି ଗଛ କାଠ କାଟି?
ଆକ୍ଚୁଆଲି ଆମର କାଠ କାଟୁ କାଟୁ ଶୋଇଯାଇଛନ୍ତି, ହେଲା ଉଠିଗଲା ଆମର।
ଆୟୁଷ, ସେ ଠାକୁର ଅଛନ୍ତି, ବସନି, ଭଲ ନୁହେଁ। ଦେଖିବ ଯଦି ହେପଟକୁ ଏଇ ସାଇଡରେ ପଳା। ନା, ଯାଅନି, ଥାଉ। ତୁମେ ଚପଲ ଫପଲ ପିନ୍ଧିଛ।
ସେପଟେ ବୁଲି ଆସୁନୁ।
ସେଇଠି ବସନ୍ତିନି, ଭଲ ନୁହେଁ।
ଏପଟେ ଆସ, ଆସ, ମୁଁ ଖୋଲିଦେବି, ଆସ।
କପଡ଼ା।
ନାଇଁ, ଥାଉ।
ଥାଉ, ସେ ଯାଇକି ଖେଳୁଛନ୍ତି, ଥାଉ, ଚାଲ।
ହଁ ତ ତୁ ଯା, ମୁଁ ଏଠି ପୂଜା ଦେଖ। ତୋର ପାଠ ପୂଜା କରୁଛୁ।
ହେଁ? ଯିବ ନା ଖାଇ ପାଖେ ରହିବ?
ମତେ ପୂଜାରେ ମାଳା ନ କରିବି ଭଲ ଲାଗେନି ଜମା। ମୁଁ ଯେମିତି ଗୋଟେ କରିବି।
ସୁଟିଂ ହଉଛି, ରେକର୍ଡିଂ ହଉଛି। ହଁ ତ ଏଇଠି ହଉଛି ପୂଜା ରେକର୍ଡିଂ।
ଆମ ବୋଉ ବି ଏମିତି କହୁଥିଲେ, ଚଉପତି ଆଣିକି
ହଳଦୀର ବନେଇଛି।
ଧରିକି ଆଇଲି, ସବୁ ଜାଗାରେ ଯୋଗାଡ଼ି।
ହଳଦୀର ମୂର୍ତ୍ତି ବନାଇଛି ବୋଉ, ହଳଦୀର ମୂର୍ତ୍ତି ବନାଇଛି।
ନା, ମୁଁ କାଟିକି ଆଣିନି।
ମୁଁ ବି କାଟିନି ବା, ମୁଁ ସେମିତି ମୁଁ କାଟିଦେଇ ଯୋଗାଡ଼
ଏଇଟା।
ମୁଁ ସେମିତି ଭାବେ କେମିତି କରିବି।
ଖସି
କଣ?
ଡାକୁଛନ୍ତି।
ହଁ।
ସେଇଠି କଣରେ ଖସିବ, ହଁ, ଖସିଦେଲେ ରହିବ। ଆଉ ଅଭି ଯୋଉ ଅଭି ଆଉ ଯୋଉ ଶଙ୍ଖା ସବୁ ରଖୁନ।
କହିଲେ ଜରିରେ ଥାଉ।
ଠାକୁରଙ୍କ ପାଖରେ ଥାଉ। ବ୍ରତ ସବୁ ରଖ।
ଭାଉଜ ଆସନ୍ତୁ, ମୁଁ ତ ଏପଟେ ପୂଜା ଜାଣିନାହିଁ ନା।
ଜାଗାରେ ଦୀପ ଲଗେଇଥିଲ।
ଏଇଟା ଭାଉଜ କା ଦୀପ ଲଗେଇଦେବେ କି?
ଦୀପ ଲଗେଇଦେ।
ଦୀପଟା ଲଗେଇଛ।
ମୁଁ ମାଟି
ଏଇଟା ପାଗ ହେଇକିନା ବି ଦେଖୁଛ କେମିତି ଗରମ।
ସହଜେ ମତେ ଆହୁରି ପ୍ଲେଟ୍ ପକେଇ ଦେଇଛି ଏଥିରେ, ତାପରେ ପୁଣି ଏତେ ଢିଲା।
ବନେଇଛ?
ହଁ, ତ ତାକୁ ମାରିବାକୁ ପଡ଼ିବ।
ହଁ, ନ ମାରିଲେ
ନାଇଁ, ସେ ମୁଁ ପୁରୁଣା ବ୍ଲାଉଜ ଦେଇଛି, ଜିନ୍ରେ ବି ସାଇଡ୍ କଟି ଯାଇଛି, ମାନେ କମି ଯାଇଛି। ମୁଁ ଆଉ ମୋର ମନେ ନାହିଁ, ମୁଁ ଆଉ ବ୍ଲାଉଜ ଥୋଡ଼ି ନା ଶାଢ଼ୀ ପିନ୍ଧୁଛି। ମୁଁ ସେଇ ବ୍ଲାଉଜଟା ମାପ ଦେଇଦେଇଛି, ସେ ସେଇ ଅନୁସାରେ ଢିଲା କରିଦେଇଛି।
ତମର ନୂଆ ଏବେ ଇଏ କରିବ? ହଁ, ଏବେ ନୂଆ ପିନ୍ଧିବ, ପୁଣି ପୂଜା
ହଁ, ତିନିଟା। ଏଇଟା ଇଏ ଦେଇଛନ୍ତି, ଆଉ ଯୋଉଟା ପୂଜା ହବ ସେଟା ବାପା, ସେଟା ଆମର ସେଇଟା ପୂଜା ସାରିଲା ବାପା।
ୟାକୁ ନଗେଇ
ଯୋଉଟା ଇଏ ଦେବେ ସେଟା ପିନ୍ଧିବେ। କଦଳୀ ଗୋଟେ ଦେବା, ଏଇଠି ଗୋଟେ କଦଳୀ ଦେବା। ଧୂପ, ଧୂପ।
କଦଳୀ ଦେଇଦେବାନି?
କଦଳୀ ଦେବା, ଦେଇଦେବା।
ନଉଠିକି ଅଧିକା।
ନା, ଆମର କୋଉଟା?
କଣ ଆମର?
ଆମର ପ୍ଲେଟ୍।
ଏଇଟା ମୁଁ କାଟି
ତମ ପ୍ଲେଟ୍ ଆଉ ଦିଆ ହବନି, ଏଇଟା ରହିଲା, ଠାକୁର ରଖିବେ।
ତାହେଲେ ବସି ପୂଜା କରିବୁ।
ସବୁ ଯାକ ଧୂପ ଲଗେଇ ଦିଅ, ସବୁ ଯାକ ଲଗେଇ ଦିଅ।
କଦଳୀ ଛଡ଼େଇକି ପାଟିରେ ପକେଇ ପୂଜା କରିବୁ। କଦଳୀ ଛଡ଼େଇକି ପାଟିରେ ପକେଇଲେ ସେଟା ପୂଜା ହେଲା।
ବର ଡାଲଟା ବର ଡାଲଟା ଆଗ ଥୁଅ।
ଖାଇଦବୁ।
ସେଇଟା ଏକା ଥୋଇଦିଅ ସେଇପଟେ, କଳସ ପଛପଟେ। ତାକୁ ଟିକେ ସିନ୍ଦୁର ଦେଇଦିଅ ବର ଡାଲଟାକୁ ସାଇଜ୍ କରିକି। ତୁଳସୀ ଆଣିବା, ବାପାଙ୍କୁ କହିଲେ ଦେଇଦେବେ। ଛୋଟ ଚଉରା କାହାର ଅଛି?
ଆମଟା ନେଇ ଆସିବି।
ହଁ, ନେଇ ଆସ। ଯୋଉଟା ମୁଁ ତୁଳସୀ ନ ଆଣିଲେ ଉପରେ ଥୁଆ ହବ ନା।
ବାପା ଗଲେଣି ହେରି, ତୁଳସୀଟା ନେଇ ଆସିବି ଟେକିକି।
ଦେଖିବା ପାଇଁ ତ ସେଇଟା ତ କଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହି ପଢ଼ା ଆରମ୍ଭ ହେଉଛି। ଏଠି ବହି ପଢ଼ୁଛନ୍ତି। ଏଠି ଆମର ଧୂପ ଦିଆହେଉଛି, ଠାକୁରଙ୍କୁ ବସେଇଛୁ। ଏଠି ଆମେ ସମସ୍ତେ ବସିଛୁ, କରୋନା ପାଇଁ ସବୁ ସୋସିଆଲ ଡିଷ୍ଟାନ୍ସରେ ବସିଛୁ। ଦେଖନ୍ତୁ, ଆମ ଫ୍ରେଣ୍ଡ ମାନେ ସବୁ ଏଠି ବସିକି ପୂଜା ସବୁ କେମିତି କରାହେଉଛି ଏଠି ଦେଖନ୍ତୁ। ୟା ପରେ ଆମେମାନେ ଯିବୁ, ପୂଜା ସରିଲା ମାନେ ନିଜ ସ୍ୱାମୀକୁ ବନ୍ଦେଇବୁ। ବହୁତ ଗରମ ହେଉଛି, ଝାଳ ବି ସମସ୍ତଙ୍କର ବସିଲାଣି, ହେଲେ ବି ପୂଜାରେ ବସିବାକୁ ପଡ଼ିବ। ଏଠି ଆମର ଜଣେ ତାଙ୍କର ପୂଜା କରିବେନି, ତାଙ୍କ ସାଇଡ଼ରେ ପୂଜା ନାହିଁ, ସେ ବ୍ରହ୍ମପୁର ସାଇଡ଼ର, ସେ ବି ଖୁସି ହେଇ ଦେଖୁଛନ୍ତି। ଏଠି ଦେଖନ୍ତୁ, ଆମେ ସବୁ ବସିଛୁ, ପୂଜା ବି କରୁଛୁ ଖୁସି ମନରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ୱାମୀକୁ ମୁଁ କେମିତି ପୂଜା କରୁଛି, ତାଙ୍କୁ ଫଳ ଖୁଆଇ ଦେଉଛି। ସେ ତାପରେ ବନ୍ଦେଇ ଦେଉଛି, ହୁଳହୁଳି ପକେଇ ବନ୍ଦେଇ ଦେଉଛି। ତାପରେ ମୁଁ ତାଙ୍କୁ ଆଳତି ଦୀପରେ ତାଙ୍କୁ ବନ୍ଦେଇବି, ତାପରେ ମୁଣ୍ଡିଆ ମାରିବି। ଆପଣମାନେ ଦେଖନ୍ତୁ ସ୍ୱାମୀକୁ, ସେ ମୋତେ ଆଶୀର୍ବାଦ ବି କଲେ। ମୁଁ ତାଙ୍କ ପାଖରେ ଖୁସିରେ ବସିଲି। ଦେଖନ୍ତୁ, ୟା ପରେ ସବୁ କ'ଣ।